ତ ଆହ୍ୱାନ କରୁଛି, ଯେଉଁ କଣ୍ଟ୍ରାକ୍ଟର ବିରୁଦ୍ଧରେ ଏମାନେ ଆଲିଗେସନ୍ କରୁଛନ୍ତି, ଇଏ 18 ମାସ ଭିତରେ ଗୋଟିଏ ବି କଣ୍ଟ୍ରାକ୍ଟର ବିରୁଦ୍ଧରେ ଆକ୍ସନ୍ ନେଲେଣି? ଗୋଟିଏ କେଉଁ ଜେଇ ବିରୁଦ୍ଧରେ ଆକ୍ସନ୍ ନେଲେଣି? ଗୋଟିଏ କେଉଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ବିରୁଦ୍ଧରେ ଆକ୍ସନ୍ ନେଲେଣି? ଯଦି ତୁମ ପାଖରେ ତଥ୍ୟ ଅଛି, ଲୋକଙ୍କୁ ପାଣି ଦେବା ହେଉଛି ଆମର ପ୍ରାଥମିକତା। ତେଣୁ ଭାଷଣ ନ ଦେଇ, ଖାଲି ବିଭ୍ରାନ୍ତ ନ କରିକି ଓଡିଶାବାସୀଙ୍କୁ, ଏମାନେ ଆକ୍ସନ୍ ନିଅନ୍ତୁ। RD ଡିପାର୍ଟମେଣ୍ଟରେ 17% ଖର୍ଚ୍ଚ ହେଇଛି। ତେଣୁ ଯେତେବେଳେ ବଜେଟରେ ବ୍ୟୟବରାଦ ହେଇଥିବା ଅର୍ଥକୁ ଖର୍ଚ୍ଚ କରିପାରୁନାହାନ୍ତି, ଅନ୍ୟକୁ ଟେକା ପକାଇ ପାଳଗଦା ଉପରେ ଛିଡ଼ା ହେଇ ନିଜେ ଡେଙ୍ଗା ହେଇ ଦେଖାଯିବା ଛଡ଼ା ଅନ୍ୟ କିଛି କାମ କରୁନାହାନ୍ତି ଏମାନେ। ମୁଁ ତ ଆହ୍ୱାନ କରୁଛି, ଯେଉଁ କଣ୍ଟ୍ରାକ୍ଟର ବିରୁଦ୍ଧରେ ଏମାନେ ଆଲିଗେସନ୍ କରୁଛନ୍ତି, ଇଏ 18 ମାସ ଭିତରେ ଗୋଟିଏ ବି କଣ୍ଟ୍ରାକ୍ଟର ବିରୁଦ୍ଧରେ ଆକ୍ସନ୍ ନେଲେଣି? ଗୋଟିଏ କେଉଁ ଜେଇ ବିରୁଦ୍ଧରେ ଆକ୍ସନ୍ ନେଲେଣି? ଗୋଟିଏ କେଉଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ବିରୁଦ୍ଧରେ ଆକ୍ସନ୍ ନେଲେଣି? ଯଦି ତୁମ ପାଖରେ ତଥ୍ୟ ଅଛି, ଲୋକଙ୍କୁ ପାଣି ଦେବା ହେଉଛି ଆମର ପ୍ରାଥମିକତା। ତେଣୁ ଭାଷଣ ନ ଦେଇ, ଖାଲି ବିଭ୍ରାନ୍ତ ନ କରିକି ଓଡିଶାବାସୀଙ୍କୁ, ଏମାନେ ଆକ୍ସନ୍ ନିଅନ୍ତୁ, ପଇସା ଖର୍ଚ୍ଚ ବଜେଟର ପଇସା ଖର୍ଚ୍ଚ କରନ୍ତୁ, ଲୋକଙ୍କୁ ବିଶୁଦ୍ଧ ପାଣି ଯୋଗାଇ ଦିଅନ୍ତୁ।